ଓଡ଼ିଶା ଇତିହାସରେ ନୂଆ ଅଧ୍ୟାୟ। ଚଳିତ ବର୍ଷ ହେବ ନାହିଁ ରଥଯାତ୍ରା। ଏଭଳି ନିଷ୍ପତ୍ତି ଶୁଣାଇଛନ୍ତି ସୁପ୍ରିମକୋର୍ଟ। ଆଜି ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନେଇ ଗଠିତ 3 ଜଣିଆ ଖଣ୍ଡପୀଠ ରଥଯାତ୍ରା ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାରଙ୍କ ପକ୍ଷରୁ ଏନେଇ କୌଣସି ଯୁକ୍ତି ଦର୍ଶାଯାଇ ନଥିଲା ବୋଲି କୁହାଯାଇଛି। ଆବେଦନକାରୀ ଓଡ଼ିଶା ବିକାଶ ପରିଷଦର ଓକିଲ ମୁକୁଲ ରୋହତଗୀ ଓ ହରିଶ ସାଲଭେ ଯୁକ୍ତି ଦର୍ଶାଇଥିଲେ ଯେ ରଥଯାତ୍ରା ସମୟରେ 10 ଲକ୍ଷ ଲୋକ ଏକାଠି ହେବେ, ତେଣୁ ସେଠାରେ ମହାମାରୀ କରୋନା ବ୍ୟାପିବା ନିଶ୍ଚିତ। ମାତ୍ର ଏହାର କୌଣସି ପ୍ରତିବାଦ କରିନଥିଲେ ରାଜ୍ୟ ସରକାରଙ୍କ ଓକିଲ। ସରକାରଙ୍କ ପକ୍ଷରୁ ମାମଲା ଲଢ଼ୁଥିବା ଓକିଲଙ୍କୁ ଖଣ୍ଡପୀଠ ପଚାରିଥିଲେ ଯେ ରଥଯାତ୍ରା କରିବା ପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ କି ପ୍ରକାରର ପ୍ରସ୍ତୁତି କରାଯାଇଛି, କେତେ ଲୋକ ରହିବେ, କିପରି ରଥଟଣା ହେବ, ସେଥିପାଇଁ ରାଜ୍ୟ ସରକାର କ'ଣ କ'ଣ ପଦକ୍ଷେପ ନେଇଛନ୍ତି ଇତ୍ୟାଦି। ମାତ୍ର ସରକାରୀ ଓକିଲ କୌଣସି ତଥ୍ୟ ଦେଇପାରିନଥିଲେ। ଭିଡିଓ କନଫରେନ୍ସିଂରେ ଚାଲିଥିବା ଶୁଣାଣିରେ ସେ ଚୁପ୍ ରହିଥିଲେ। ଓକିଲ କହିଥିଲେ ଯେ ରଥଯାତ୍ରା ହେଲେ କରୋନା ବ୍ୟାପିବ। ସରକାରୀ ଓକିଲଙ୍କଠାରୁ ଏପରି କଥା ଶୁଣି ଖଣ୍ଡପୀଠ ତାଙ୍କର ନିଷ୍ପତ୍ତି ଶୁଣାଇଥିଲେ। ମୁଖ୍ୟ ବିଚାରପତି ବାବଡ଼େ କହିଥିଲେ ଯେ ରଥଯାତ୍ରା କଲେ ଜଗନ୍ନାଥ ଆମକୁ କ୍ଷମା କରିବେ ନାହିଁ। ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି ଚଳିତ ବର୍ଷ ରଥଯାତ୍ରା ବନ୍ଦ କରିବାକୁ ରାୟ ଦେଇଛନ୍ତି। କେବଳ ସେତିକି ନୁହେଁ, ଓଡ଼ିଶାର କେଉଁଠି ବି ରଥଯାତ୍ରା ହୋଇପାରିବ ନାହିଁ ବୋଲି ସୁପ୍ରିମକୋର୍ଟ ରୋକଠୋକ୍ ଶୁଣାଇ ଦେଇଛନ୍ତି। ଏହାକୁ କେବଳ ପୁରୀ ନୁହେଁ, ସମଗ୍ର ରାଜ୍ୟବାସୀ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୁରୀରେ ଏବେ 3 ରଥ ସଜ ହୋଇ ରହିଛି। ଲୋକେ ଚାହିଁ ରହିଥିଲେ ସେ ଟିଭିରେ ହେଉ ପଛକେ ରଥାରୂଢ଼ ଭଗବାନଙ୍କୁ ଦର୍ଶନ କରିବେ। ମାତ୍ର ତାହା ସବୁ ମଉଳି ଯାଇଛି। ଫଳରେ ଭକ୍ତମାନେ ଭାବବିହ୍ୱଳ ହୋଇ କାନ୍ଦି ପକାଉଛନ୍ତି। ସୁପ୍ରିମକୋର୍ଟ ମାମଲାର ପୁନଃ ବିଚାର କରିବାକୁ ନିବେଦନ କରିଛନ୍ତି। ଏହା ବିରୋଧରେ ରିପିଟିସନ କରିବାକୁ ସରକାରଙ୍କ ନିକଟରେ ଦାବି କରିଛନ୍ତି ଭକ୍ତ ଓ ସେବାୟତ। ସେ ମେସିନ୍ ଲଗାଇ ହେଉ, ହାତୀ ଦ୍ୱାରା ହେଉ କିମ୍ବା ସୀମିତ ସେବାୟତ ଓ ପୋଲିସଙ୍କ ଦ୍ୱାରା ହେଉ, ରଥ ଟଣା ହେଉ। ରାଜ୍ୟ ସରକାର କାହିଁକି ହାତ ଟେକି ଦେଲେ ବୋଲି ତାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏହା ପଛରେ ଏକ ଷଡ଼ଯନ୍ତ୍ର ରହିଛି ବୋଲି କହିଛନ୍ତି ସେବାୟତ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ରାଜ୍ୟ ସରକାର ଜାଣିଶୁଣି ଏପରି କରିଛନ୍ତି। କାରଣ ରଥ ଟାଣିବା ଓ ରଥଯାତ୍ରା ମଧ୍ୟରେ ଆକାଶ ପାତାଳ ଫରକ ରହିଛି। ରଥଟଣା କାମ ନିର୍ଦ୍ଦିଷ୍ଟ ସଂଖ୍ୟକ ଲୋକକୁ ନେଇ ହୋଇପାରିବ। କେବଳ ସେତିକି ନୁହେଁ, ସାମାଜିକ ଦୂରତା ରକ୍ଷା କରି ମଧ୍ୟ ରଥଟଣା ହୋଇପାରିବ। ମାତ୍ର ରଥଯାତ୍ରା ଅଲଗା କଥା। ରଥଯାତ୍ରାକୁ ଲକ୍ଷ ଲକ୍ଷ ଲୋକ ଆସିପାରିବେ। ରାଜ୍ୟ ସରକାରଙ୍କ ପକ୍ଷରୁ ଲଢ଼ୁଥିବା ଓକିଲ ସଠିକ୍ ଭାବେ କୌଣସି ତଥ୍ୟ ଉପସ୍ଥାପନା କରିପାରି ନାହାନ୍ତି। ଓଲଟି ରଥଯାତ୍ରା ହେଲେ କରୋନା ବ୍ୟାପିବ ବୋଲି କୋର୍ଟକୁ ଅବଗତ କରାଇଛନ୍ତି, ଯାହାଫଳରେ ସର୍ବୋଚ୍ଚ କୋର୍ଟ ରଥଯାତ୍ରା ବନ୍ଦ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏଠାରେ ପ୍ରଶ୍ନ ଉଠୁଛି, ଯଦି ରଥଯାତ୍ରା ବନ୍ଦ ହୁଏ ତେବେ କେତେ ବର୍ଷ ପାଇଁ ବନ୍ଦ ହେବ? ଗୋଟିଏ ଥର ରଥଯାତ୍ରା ବନ୍ଦ ହେଲେ 12 ବର୍ଷ ଯାଏଁ ରଥଯାତ୍ରା ନ ହେବାର ନିୟମ ରହିଛି କି? ଏନେଇ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟଙ୍କ ମତ କ'ଣ? ଶାସ୍ତ୍ରର ନିୟମ କ'ଣ ରହିଛି? ମାଦଳା ପାଞ୍ଜି କ'ଣ କହୁଛି? ତାକୁ ଏବେ ପରଖିବା ବେଳ ଆସିଛି। ସର୍ବୋଚ୍ଚ ଜଗନ୍ନାଥ ପ୍ରେମୀ କ'ଣ କହୁଛନ୍ତି? ତେବେ ଏହି ଖବର ପ୍ରସାରିତ ହେବା ପରେ ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। ଏଥିରେ ଆଡଭୋକେଟ୍ ଜେନେରାଲ, ଶ୍ରୀମନ୍ଦିର ପ୍ରଶାସନ ସମେତ ଅନ୍ୟ କେତେକ ପଦାଧିକାରୀ ଉପସ୍ଥିତ ରହିବେ। ପରବର୍ତ୍ତୀ ପଦକ୍ଷେପ କ'ଣ ହେବ ସେ ନେଇ ଏହି ବୈଠକରେ ଆଲୋଚନା ହେବ। Bureau report, freetospeak.in।